ଆଲୁଅ ଖୋଜୁଛି ଆଦିବାସୀ ଗାଁ। ମାସେ ହେଲା ଗାଁକୁ ଆସୁନି ବିଜୁଳି। ସୋଲାର ଲାଇଟ୍ ତଳେ ଭବିଷ୍ୟତ ଗଢ଼ା। ଟାଟା ପାୱାରର ଚଡ଼କ ଏବେ ଏହି ଗରିବ ଆଦିବାସୀଙ୍କ ମୁଣ୍ଡରେ ପଡ଼ିଛି। ଦୀର୍ଘ 12 ବର୍ଷ ଧରି ବିଜୁଳି ବିଲ୍ ବକେୟା ଥିବା ଦର୍ଶାଇ 8ଟି ପରିବାରର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। କୌଣସି ପୂର୍ବ ନୋଟିସ୍ ନ ଦେଇ ଟାଟା ପାୱାର କର୍ମଚାରୀ ଆସି ବିଦ୍ୟୁତ୍ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଫଳରେ ମାସକରୁ ଅଧିକ ସମୟ ହେବ ସମ୍ପୂର୍ଣ୍ଣ ଗାଁଟି ଅନ୍ଧାରରେ ବୁଡ଼ି ରହିଛି। ଆଜିକାଲି ଡିବିରି ବ୍ୟବହାର ହେଉନଥିବାରୁ ଦୀପ ମହମବତୀ ସାହାଯ୍ୟରେ ଗାଁ ଲୋକଙ୍କ ରାତି କଟୁଛି।
ମାସରେ 50 ହଉ କି 100 ହଉ, ଯାହା ଆସିବ ଆମେ ବାନ୍ଧୁଛୁ। ଆଉ ଯୋଉ 5 ବର୍ଷର ଆଜ୍ଞା ପଡ଼ା ବିଲ୍ ଅଛି, ସେ ପଡ଼ା ବିଲ୍ ସକାଶେ ଆସିକିରି କଲେକ୍ସନ କରିବା ପାଇଁ ଆସିଲେ 2-4 ଥର, ଆମେ ମନା କରିବା ସକାଶେ ଆସିକି ଲାଇନ୍ କାଟିଦେଲେ।
କରେଣ୍ଟ କାଟିଦେବା ସକାଶରୁ ତାଙ୍କେ ଅନ୍ଧାର ହେଉଛି। ଗୋଟିଏ ଲାଇଟ୍ରେ ପିଲାମାନେ ପଢ଼ୁଛନ୍ତି, କିଛି ନାହିଁ। ଲାଇଟ୍ ଫାଇଟ୍ ସବୁ କାଟି ଦେଇଛନ୍ତି। ପୋଡ଼ା ହାଣ୍ଡି ବସେଇଦେଲେ, ତାପରେ ସେ କରେଣ୍ଟ ବିଲ୍ ମାଗୁଛନ୍ତି।
ସନ୍ଧ୍ୟା ହେଲେ ମାଡ଼ି ବସୁଛି ଅନ୍ଧକାର। ସବୁଠାରୁ ଦୁଃଖର ବିଷୟ ହେଉଛି, ଏବେ ସ୍କୁଲ ପିଲାଙ୍କ ପରୀକ୍ଷା ସମୟ। ଘରେ ଆଲୁଅ ନଥିବାରୁ ପିଲାମାନେ ବାଧ୍ୟ ହୋଇ ଗାଁ ମଝିରେ ଥିବା ଏକମାତ୍ର ସୋଲାର ଲାଇଟ୍ ତଳେ ବସି ପାଠ ପଢୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ତଳେ ନିଜର ଭବିଷ୍ୟତ ଗଢ଼ିବାକୁ ସଂଘର୍ଷ କରୁଛନ୍ତି।
ଏବେ ଆମର ବାର୍ଷିକ ପରୀକ୍ଷା ଚାଲିଛି ଆଉ ଆମର ଲାଇନ୍ ବି କାଟି ଦେଇଛନ୍ତି ମାସେ ହେଲାଣି। ଆମେ ସାଙ୍ଗସାଥି ଏଠି ଆସିକି ପାଠ ପଢୁଛୁ ସୋଲାର ଲାଇଟ୍ ତଳେ।
ଆଗରୁ ଆଜ୍ଞା ଯଦି କରେଣ୍ଟ ଦେଇଥିଲେ, ବିଲ୍ଟା ପାଇଁ କାହିଁକି ଆସୁନଥିଲେ? ବିଲ୍ଟା କାହିଁକି ଆସୁନଥିଲେ ଆଣିବା ପାଇଁ? ଆଉ 5-6 ବର୍ଷ ପର୍ଯ୍ୟନ୍ତ କାହିଁକି ପଡ଼ା ରଖିଥିଲେ? ଗରିବ ଲୋକ ଖଟିଲେ ଖାଉଛନ୍ତି।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମ ଅନୁସାରେ ସେମାନଙ୍କୁ କିସ୍ତି ଆକାରରେ କିମ୍ବା ରିହାତି ଦରରେ ବିଲ୍ ପଇଠ କରିବାକୁ ସୁଯୋଗ ଦିଆଗଲାନି କାହିଁକି? କୌଣସି ଆଲୋଚନା ନ କରି ଅମାନବୀୟ ଢଙ୍ଗରେ ବିଦ୍ୟୁତ୍ କାଟ କରିବା କେତେ ଦୂର ଯୁକ୍ତିଯୁକ୍ତ? ମାତ୍ର 8ଟି ପରିବାର କହି ପ୍ରଶାସନ ଆଖି ବୁଜିଦେବା କ'ଣ ଗଣତନ୍ତ୍ରର ପରିଭାଷା?
ଏ ପଞ୍ଚାୟତର 2 ବର୍ଷ ହେଲା ସରପଞ୍ଚଙ୍କର ମୃତ୍ୟୁ ପରେ ଏଠି ନିର୍ବାଚନ ହେଇନି, ଆଉ ପଞ୍ଚାୟତର ଗୁହାରି ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ସାଧାରଣ ଗ୍ରାମବାସୀଙ୍କ ଅନୁରୋଧ, ସେମାନଙ୍କୁ ତୁରନ୍ତ ବିଜୁଳି ଯୋଗାଇବାରେ ପ୍ରଶାସନ ସହାୟକ ହେଲେ ସେମାନେ ଉପକୃତ ହେବେ। ବୁଟଗାଡ଼ିଆରୁ କ୍ୟାମେରା ପର୍ସନ ଗୋବିନ୍ଦ ଗୌଡ଼ଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।